ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 2024ର ଦ୍ୱିତୀୟ ଦିନ, ଆମ ଅଞ୍ଚଳର ଦ୍ୱିତୀୟତମ ବୈଶିଙ୍ଗା ମହୋତ୍ସବର ପ୍ରଥମ ଦିନ। ତ ଚାଲନ୍ତୁ ଆଜି ବୁଲିବା ପାଇଁ ଯିବା। ବହୁତ ଜାକଜମକରେ ମହୋତ୍ସବ ପାଳନ ହେଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବୈଶିଙ୍ଗା ମହୋତ୍ସବକୁ ଏନ୍ଜୟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ନିହାତି ଯିବେ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ବୈଶିଙ୍ଗା ମହୋତ୍ସବ ପାଖରେ। ଏଇଟା ହେଉଛି ମହୁରୀ ଛକ। ମୋ ସହିତ ଅଛନ୍ତି ମନୋଜ। ଏଇଟା ହେଉଛି ଏଣ୍ଟ୍ରିର ଗେଟ୍ ଅଛି, ଲାଇଟ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରିର ଗେଟ୍। ମହୋତ୍ସବ ପଡ଼ିଆକୁ ଏଣ୍ଟ୍ରି କରିବା। ଏଇଠି ଲେଫ୍ଟ ସାଇଡ୍ ଷ୍ଟେଜ୍। ରାଜ, ଆମର ରାଜ, ଏପଟେ ବିନୁ। ଭାଇମାନେ ସବୁ ତାଙ୍କର କ୍ୟାମେରା ଫ୍ୟାମେରା ନେଇକି ଆଇଛନ୍ତି ଆଉ ଫଟୋ ଫଟୋ ଉଠାଉଛନ୍ତି। ଆଜି ଯେହେତୁ ପ୍ରଥମ ଦିନ ମହୋତ୍ସବରେ, ଆଉ ଆଜି ଟିକେ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା। ତ ଏମିତି କିଛି ଅଛି, ପୁରା ଖାଲି ପଡ଼ିଆ, ଲୋକ ଆଜି ଏତେ ଆସିନାହାନ୍ତି ନା। ଆଉ ଏପଟେ ତ ଆମର କ୍ୟାଣ୍ଡିଡ୍ ଫଟୋଗ୍ରାଫର।
ଆଉ ମୁଁ ତାର ଆସିଷ୍ଟାଣ୍ଟ।
Raj Brahmapur stall fast food centre, ମା ସମଲେଶ୍ୱରୀ ଫାଷ୍ଟଫୁଡ୍, ଭେଲପୁରୀ, ମଞ୍ଚୁରିଆନ। ଏପଟେ ଆମର ସ୍ପ୍ରିଙ୍ଗ ପଟାଟୋ ଖାଇବା। ଆଉ କ'ଣ ଖାଇବା? ଭାଇ ଆମର ଏଠି ସ୍ପ୍ରିଙ୍ଗ ପଟାଟୋ ବନାଉଛନ୍ତି। ତ ଏବେ ଟିକେ ଲଙ୍କା ଚପ୍ ଖାଇଦେବା। ଖାଅ, ସମସ୍ତେ ଖାଅ।
ଦେଖିବା ଲଙ୍କା ଚପ୍ କିଏ ଖାଇବ ଆସ।
ଭାଇ ଆମର ଏଠି ଅଛନ୍ତି, ଆଇସ୍କ୍ରିମ୍ ଦେବେ ଆମକୁ। ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଭାଇଙ୍କ ପାଖରୁ ଆମେ ଖାଇଲେ। ନନ୍ଦୁ ମୋ ପାଖରୁ ଆଇସ୍କ୍ରିମ୍ ଛଡ଼େଇ ଖାଉଛୁ। ତ ପୁଣି ଆଜି ଆସି ପହଞ୍ଚି ଯାଇଛୁ ଆମେ। ଆଜି ହେଉଛି ମହୋତ୍ସବର ସେକେଣ୍ଡ ଦିନ। ଆଉ ଏପଟେ ଅଛି ମୋ ସହିତ ହରିଶ। ତ ଚାଲନ୍ତୁ ଆଜି ସେକେଣ୍ଡ ଡେ ଦେଖିବା। କାଲି ତ ଫାଙ୍କା ଥିଲା, ଆଜି କେତେ ଭିଡ଼। ତ ଆଜି ଆମେ ବ୍ୟାକ୍ ସାଇଡ଼ରୁ ଷ୍ଟାର୍ଟ କରୁଛେ ମହୋତ୍ସବ ମେଳା। ଏପଟେ ଖାଲି ଗୋଟେ ଆଚାର ଦୋକାନ, ଗୋଟେ ଟାଟୁ ଦୋକାନ। ଭାଇ ଆମର ଟାଟୁ କରୁଛନ୍ତି। କାଟୁଛି ନା କାଟୁନି? ଯା। ଆମର ଛୋଟା ଭାଇ ବିକୁଛନ୍ତି ଏଠି ସ୍ପ୍ରିଙ୍ଗ ପଟାଟୋ, ଗୋଟେ କେନ୍ଦ୍ରାପଡ଼ା ରସାବଳି, ଛେନା କେକ୍ ନା। କେନ୍ଦ୍ରାପଡ଼ା ରହିଛ ନା? ତମ ଘର କେନ୍ଦ୍ରାପଡ଼ା ନା? ଭାଇ ଭାଇ ଆମର ବାଦାମ ଚଣା ବିକୁଛନ୍ତି ଏପଟେ।
ଇଆଡ଼େ ମାଉସୀ, ଇଆଡ଼େ ଆସ, ଇଆଡ଼େ ଭାଉଜ, ଇଆଡ଼େ ଆସନ୍ତୁ। 20 ଟଙ୍କା ଲାଗୁଛି, ଗୋଟେ ଟିକେଟ 20 ଟଙ୍କା ଚାଲନ୍ତୁ।
20 ଟଙ୍କା ନା?
ଇଏ ଜାତି ସର୍କସ ଖେଳ ଦେଖନ୍ତୁ, 20 ଟଙ୍କା ମାତ୍ର ଚାଲନ୍ତୁ।
ଜୟଦେବ, ଜୟଦେବ ଦେଖାଇ, ଜୟଦେବ ଭାଇ କର। ଖାଲି ଗପ। ଏଇ कौन है?
ଏଇ ଯେ
कौन है? ପ୍ରଭାତ कौन है? ତ ଆଜି ଟିକେ ଭିଡ଼ ଅଛି ମହୋତ୍ସବ। କାଲି ପରେ ଫାଙ୍କା ଫାଙ୍କା ଥିଲା। ଆଜି ହେଉଛି ସେକେଣ୍ଡ ଦିନ, ଆଜି ଟିକେ ଭିଡ଼ ଅଛି।
ଆଉ ଏପଟେ ଅଛି ଆଇସ୍କ୍ରିମ୍। ଭାଇ, କେତେ ଟଙ୍କା ଆଇସ୍କ୍ରିମ୍? 30 ଟଙ୍କା ନା? ଭାଇ କର। ଯାଉ, ବହୁତ ଦିନ ପରେ ଭାଇ ଦେଖା ହେଇଛନ୍ତି। ଆଉ ଭାଇ ଆମର ମକାର ଦୋକାନ ଦେଇଛନ୍ତି। ଭାଇ, କେତେ ଟଙ୍କା ମକା? 30 ଟଙ୍କା ନା?
ବୃତ୍ତିଗତ କ୍ଷେତ୍ରରେ
ବଢ଼ିଆ ହେଇଛି କିନ୍ତୁ ଆମ ଡିଜାଇନଟା କିନ୍ତୁ ବଢ଼ିଆ ହେଇଛି। ଦୋକାନର ଡିଜାଇନଟା ବଢ଼ିଆ ହେଇଛି। କେତେ ଟଙ୍କା ଟୋପି? 50 ଟଙ୍କା ନା? ମାସ୍କଟା ଖୋଲୁନ, ଲୋକ ଟିକେ ଦେଖିବେ ତମକୁ, ଚିହ୍ନିବେ ଟିକେ। ହଁ, ଆଉ ହିରୋ ଟୋକାଟା ଖୋଲ, ହିରୋ ଟୋକାଟା।
ଆମକୁ ଦେଖିବେ ନା? ଓ ପୁରା ଖୋଲିଦେଲେ କାହିଁକି ଆଉ।
ଆଉ ଏ ଆମର ସାନ ଦେଖିପାରୁଥିବେ, ବୈଶିଙ୍ଗାର ଆମର ନମ୍ବର ୱାନ୍ ହିରୋ।
ସମସ୍ତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିହାତି।
ଜୟ ଜଗନ୍ନାଥ।
ଆମ ମାଧବ ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Thank you, thank you. ଜୟ ଶ୍ରୀରାମ।
ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ।
ଏପଟେ ଚାଟ୍, ଭେଲପୁରୀ, ଫାଷ୍ଟଫୁଡ଼ ସେଣ୍ଟର, ଜଗା କାଳିଆ ଚାଟ୍ ଓ ଭେଲପୁରୀ।
ନିବେଦନ ରଖିବି ମହାମାନ୍ୟ ଅତିଥି ଅଭ୍ୟାଗତ ବୃନ୍ଦଙ୍କୁ, ସମସ୍ତେ ଆସିବେ ଏବଂ ସେ ଜଗତର ନାଥ ଜଗନ୍ନାଥଙ୍କର।
ତ ଏଇଠି ଅଛି ଷ୍ଟେଜ୍। ଆଜି ଭାଇଙ୍କ ପାଖରୁ ଖାଇବା। କାଲି ଖାଇକି ଯାଇଥିଲେ, ଆଜି ଆଉ ଥରେ ଖାଇବା। ନେ, ଧର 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 ବେ। ଏବେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସଂଗ୍ରାମ।
ଭିଡ଼ିଓ କରୁଛୁ?
ହଁ, ବ୍ଲଗ୍ ଚାଲିଛି।
ବ୍ଲଗ ଚାଲିଛି।
ଧନ୍ୟବାଦ
ଆରେ ବ୍ଲଗ ନୁହେଁ, ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ କୁହ।
ସ୍ୱଳ୍ପ ବକ୍ତବ୍ୟ ଆଶା କରିବି।
ଆଜି ଦେଖା ହେଇଛି ଆମର ଜିତୁ, ଯିଏକି ବହୁତ ଦିନ ପରେ ଆମର ମାନେ କ୍ଲାସମେଟ୍ ମୋର ଆଉ ମୋର ଗାର୍ଲଫ୍ରେଣ୍ଡ ସିଏ ମୋର ଆଜି ଦେଖା ହେଇଛି। ଆଉ କିଏ? ହାଇ କର ସବୁ, ହାଇ କର।
ହାଇ।
ଏ କ୍ୟାମେରାମ୍ୟାନଟା ଭଲ ନୁହେଁ, ପୁରା ଫଟୋ ଉଠଉଛ ଝିଅମାନଙ୍କର। ଏଇଟା ଚିପିବୁ, ଅନ୍ ହେଇଯିବ। ହଁ, ଫିଙ୍ଗି ଦେଲନି ଟିକେ, ଘୁରି ଘୁରି ଆଇବ। ପୁରୀ ତ କେତେ କ'ଣ ପ୍ରାଇସ୍?
ଠୁଙ୍ଗାପୁରୀ। ଚିକେନ ଠୁଙ୍ଗାପୁରୀ 100 ଟଙ୍କା ଆଉ ଚଣା ମସଲାଟା 60 ଟଙ୍କା।
ଚିକେନଟା 100, ଚଣାଟା 60 ନା? ହଉ। ଆଉ ଭାଇ ଆମକୁ ଦଉଛନ୍ତି କରିକି Korean ice cream chaat. First time ପାଇଁ ଟ୍ରାଏ କରିବା। ଆଉ
କୋଉଟା ଚକୋଲେଟ୍ ଦେବା ନା ଷ୍ଟ୍ରବେରୀ ଦେବା ନା ବଟର ସ୍କଚ୍?
ଯାହା ଦଉଛ ଦିଅ, ବଟର ସ୍କଚ୍ ଦିଅ, ବଟର ସ୍କଚ୍। ଏପଟେ ଅଛି କପ୍ ପ୍ଲେଟ୍ ଦୋକାନ, ଭାଇ ଆମର ନେଇକି ଆସିଛନ୍ତି। ଆଉ ଏପଟେ ବ୍ୟାକ୍ ସାଇଡ଼୍ର କିଛି ନାହିଁ, ପୁରା ଫାଙ୍କା ପଡ଼ିଆ। ଆମର ଗରମ ଗରମ ଜିଲିପି ପୁରା ଛାଣୁଛନ୍ତି। କେତେ କ'ଣ ପ୍ରାଇସ୍ ଇଏ କିଲୋ ଦ୍ୱାରା ନା? 120। ଏପଟେ ଅଛି ଜିଲାପି, ମାଲପୁଆ, ଗଜା। ତ ଏଇଠି ଟିକେ ଗରମ ପକୁଡ଼ି ଖାଇଦେବା।
ଏବଂ ଆସି ଯାହା ଦେଖିଲେ,
ମଉସା ଆମର ଛାଣୁଛନ୍ତି ଏଇଠି ଗରମ ଗରମ।
ଶୋଇଛି, 22-23 ବର୍ଷ ପିଲା ଯୁବକଟେ ଶୋଇଛି। ତେଣୁ ସେ ରାଗି ଯାଇକି କଣ କଲେ?
ଟିକେ ଗରମ ଗରମ ପକୁଡ଼ି ଖାଇଦେବା।
ଏବଂ ସେଠୁ ଯୋଉ ଶବ୍ଦ ହେଲା, ତାଙ୍କ ସ୍ତ୍ରୀ
ଦବ ଭାଇ, ହାଇ କରିଦିଅ, ହାଇ ହାଇ କର, ହାଇ କର, ହାଇ କର, ହାଇ ହାଇ। ଆଜି ଡେ 2ର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଆମ ବୈଶିଙ୍ଗା ଏରିଆରୁ ବ୍ଲଗ୍ଟି ଦେଖୁଛନ୍ତି, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। କେଉଁମାନେ ଆମ ବୈଶିଙ୍ଗା ଏରିଆରୁ ବ୍ଲଗ୍ଟି ଦେଖ, କେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ। ତ ଆଜି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।